ପିକନିକ ଋତୁ ଆସିଲେ ବଣଭୋଜି ପାଇଁ ମୟୁରଭଞ୍ଜ ଜିଲ୍ଲାକୁ ପ୍ରଥମ ପସନ୍ଦ କୁହାଯାଏ। ପ୍ରକୃତି କୋଳରେ ରହିଛି ଏହି ଜିଲ୍ଲା। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଅନେକ ମନୋରମ ସ୍ଥାନ ରହିଛି। ସେ ମଧ୍ୟରୁ ସୁଲେଇପାଟ ସ୍ଥିତ ଖଡ଼ଖାଇ ବନ୍ଧ ଅନ୍ୟତମ। ବିସ୍ତୀର୍ଣ୍ଣ ପର୍ବତମାଳା ଏବଂ ଜଙ୍ଗଲ ଏ ସ୍ଥାନର ଶୋଭା ବର୍ଦ୍ଧନ କରୁଛି। ସେଥିପାଇଁ ବର୍ଷସାରା ଲୋକେ ଏଠାରେ ଭିଡ଼ ଜମାଇଥାନ୍ତି।
ଏଠି ଆମେ ସମସ୍ତେ ଆସିଅଛୁ। ଏଠି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢିଆ। ଏଠି ଡ୍ୟାମ୍ ଆଉ ପାହାଡ଼ ପର୍ବତ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମେ ସମସ୍ତେ ଏଠି ପିକନିକ କରିବା ପାଇଁ ଆସି ଏଠି ବହୁତ ମଜାମସ୍ତି କଲୁ।
ଜାଗା ବହୁତ ଭଲ ଅଛି, କିନ୍ତୁ ଆଉ ଟିକେ ସଫା ସୁତୁରା ନାହିଁ ବେଶୀ ଏଠି। ଆଉ ହେଲା ପାଣିର ଆଉ ଟିକେ ଭଲସେ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ওই জিনিসটা যদি একটু ভালোভাবে মেনটেন হতো আর এই গার্ডেনিং এসব যদি একটু ভালোভাবে মেনটেন করতেন সরকার আর সিকিউরিটির ব্যবস্থা যদি করতেন, তাহলে আর একটু ভালো হতো।
ପ୍ରତିଦିନ ଶତାଧିକ ଲୋକ ଏହି ସ୍ଥାନକୁ ଆସୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଡ୍ୟାମ୍ ନିକଟରେ ଥିବା ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ପର୍ଯ୍ୟଟକଙ୍କ ଅସନ୍ତୋଷ ବଢ଼ାଉଛି।
ଏଠି ଟଏଲେଟ୍ ରହିବା କଥା, ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲି ଟଏଲେଟ୍ ହେବା କଥା। ତାପରେ ଆପଣଙ୍କ ସିକ୍ୟୁରିଟି ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଏସବୁ ନିହାତି ଦରକାର ହେଲେ ପିକନିକ୍ ସ୍ପଟ୍ ଭଳିଆ ଆଟ୍ରାକ୍ସନ୍ ହେବ।
ମାନେ ତ ଜାଗାଟା ଭଲ ଅଛି, ଯଦି ଡେଭଲପ୍ ହେଲେ, ଡେଭଲପ୍ କରିବାର ଅଛି ଜାଗାଟାକୁ, ଯେଟା ଆମର ଯେମିତି ଏମାନେ ପାର୍କିଂ ଚାର୍ଜ ବି ତ ନେଉଛନ୍ତି ନା, ତ ସେଗୁଡ଼ା ସେ ଅନୁସାରେ ସୁବିଧା ଏମାନେ କରୁନାହାନ୍ତି।
ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନର ବିକାଶ ନେଇ ଉଦାସୀନ ମନୋଭାବ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଛି।